ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଆଜି ଶୁଭ ଦୀପାବଳିରେ ଘରେ ଘରେ ପାଳନ ହୋଇଛି ପର୍ବ। ଶୁଭ ଅବସରରେ ବିଭିନ୍ନ ସ୍ଥାନରେ ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ଟେକିଛନ୍ତି ଲୋକେ। ଅନ୍ଧାରରେ ଆସି ଆଲୁଅରେ ଛାଡ଼ିଛନ୍ତି ପିତୃଦେବଙ୍କୁ ଲୋକେ। ମାତା ସୀତାଙ୍କୁ ଧରି ଭଗବାନ ଶ୍ରୀରାମଚନ୍ଦ୍ର ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ, ଯେଉଁ ଖୁସିରେ ରାମ ରାଜ୍ୟକୁ ରାଜ୍ୟବାସୀ ଆଲୋକିତ କରିଥିଲେ ଏବଂ ଯେଉଁ ପର୍ବକୁ ଆଜିର ଦିନରେ ଲୋକମାନେ ପିତୃପୁରୁଷଙ୍କୁ ବଡ଼ ବଡ଼ୁଆ ଟେକିବା ସହିତ ଘରକୁ ଆଲୋକିତ କରିଆସୁଛନ୍ତି, ଯେଉଁ ପର୍ବକୁ ଆଜି ଶୁଭ ଦୀପାବଳି ଉତ୍ସବର ରୂପରେ ପାଳନ କରାଯାଇ ଆସୁଛି। ଯୁଗ ଯୁଗ ଧରି ଏହି ଶୁଭ ଅବସରରେ ବାଙ୍କି ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ବଡ଼ ବଡ଼ ଗ୍ରାମରେ ବଡ଼ ବଡ଼ୁଆ ଟେକିବା ସହିତ ଶୁଭ ଦୀପାବଳି ପାଳନ ହୋଇଛି। ଆଉ କିଛି ଗ୍ରାମରେ ଲୋକେ ଦ୍ୱିତୀୟ ଦିନ ଦୀପାବଳି ପାଳନ କରିବେ ବୋଲି ଲୋକ ଲୋଚନରୁ ଜଣାପଡ଼ିଛି। ବାଙ୍କିରୁ ବ୍ରହ୍ମାନନ୍ଦ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।